ବାପା, ତୁମେ କୋଉଠି? ଆଁ, ଶୋଇଛ? ଏ ଥାଳିରେ କଣ ଭାତ କଣ ପଚିକି ରହିଛି ସେମିତି? ଆଁ, ଗ୍ୟାସ୍ ହେଇଯାଇଛି। କାଲି କୋଉଠି ଯାଇଥିଲ? ଭୋଜି ଖାଇବାକୁ ନା କଣ? ହଁ।
କାଲି କୋଉଠି ଭୋଜି?
ବାହାଘର ହେଇଥିଲା ସେଠି, ବାହାଘର ଭୋଜି ଖାଇକି ଆସିଥିଲା। ମୁଁ ତ ଆସିଥିଲି, ଖୋଜିକି ଗଲି। ସେ ଭାଇ ଜଣକ କହିଲା ଯେ ବାପା ନାହାନ୍ତି।
କାଲି ନୁହେଁ ତ?
ବାପା ଆଜି ନାହାନ୍ତି, ଯାଇଛନ୍ତି।
କାଲି ନୁହେଁ ତ?
କାଲି ବା।
କାଲି କି ବାରେ ଗଲା?
କାଲି ବି ତ ଖୋଜିକି ପାଇନି, ଆଗ ଦିନ ପାଇନି।
କାଲି କି ବାରେ ଗଲା?
କାଲି ସୋମବାର ଗଲା।
ସୋମବାର କାଲି ଭୋଜି ନଥିଲା।
କି ବାର?
12 ଦିନ ଭୋଜି ଥିଲା।
ତାହେଲେ ସେମାନେ ତାହେଲେ କହିଲା।
ହାତୀ ବାବୁ ଘର।
ହେଇଥିବ, ଜାଣିନି, ତାହେଲେ କହିଲା ଆଉ।
କାଲି ଜାଣାଏ, କାଲି ଆଇଥିଲୁ?
ହୁଁ।
ଆଉ ମୁଁ ଆଉ ତୁ ଏ ଭିତରେ ଦେଖିନୁ ମତେ ଏମିତି।
ମୁଁ ତ ସବୁଦିନ ଆଉଛି। ଦିଥର ଆସିକି ଖୋଜିଲି, ସେପଟେ ଦେଇ ଦେଇକି ଗଲି।
ହଁ, ମୁଁ ତ କାଲି ଆଉ କୁଆଡ଼େ ଯାଇନି।
ତୁମେ ଜାଣିଥିବ କୋଉଠି ଯାଇଥିଲ, ମୁଁ କଣ ଜାଣିଛି?
କୁଆଡ଼େ ମୁଁ ଯାଇନି। ଯେତେବେଳେ ପାଇବ ଏଇଠି ପାଇବୁ। ଏ ବର୍ଷା କୁମ୍ଫାରେ। ମୁଁ ତ କାଲି କୁଆଡ଼େ ଯାଇନି। ଏବେ ରୋଡ଼ ଭିତରେ ପଶିଯା, ବାହାରି ପଡ଼ିବ।
ଖାଉ।
ଯଦି ବାହାରେ ବଜାର, ଯଦି ବାହାରିବ ଏ ବଜାରକୁ ବାହାରେ। ଦିନ ସବୁ ଶୋଇଛି 12ଟା ବେଳେ, ମୂଳରୁ ବାହାରିନି ପଡ଼ିବ। ଆଉ ଗୋଟେ କି ଡାକ୍ତର ଆଇକି ଜଣେ ପୁରା ଖାଉଥିବି, ମୁଁ କହିଲି କ'ଣ କରିବି?
ଲୁଣ ଦେବିନି?
ନା, ମତେ କିଏ ଗୋଟେ ଡାକୁଥିଲା ଗାଲରେ।
ହୁଁ।
ମୁଁ କହିଲି, କହିଲା ମରିଗଲା କି ଆଉ?
ଖାଉ।
କହିଲି ମରିଲେ ମଲି ଆଉ। ବାବୁଜୀ ଖାଇବାକୁ ଦେଲୁ?
ଯିବି, ଯିବି, ଯିବି।
ଯାଇନୁ?
ସିଆଡ଼େ ଦେଇ ଦେଇ ଆସିଲି, ଯିବି।
ହଁ।
ଖାଅ, ତମେ ଖାଅ।
ହଁ।
ଡାଲି ଭଲ ହେଇଛି?
ହୁଁ।
ଆଜି ପ୍ଲେନ୍ ଡାଲି କରିଛି, ଭଜା, ଖଟା।
ଆଉ
ତମେ ଖାଅ।
ଯା ଯା।